ସ୍ୱଛ ଭାରତରେ ଅସ୍ୱଚ୍ଛତା ନମୁନା। ଆମ ଦେଶ ଭାରତ ସ୍ୱାଧୀନର 75 ବର୍ଷ ବିତି ଯାଇଥିଲେ ବି ସ୍ୱଚ୍ଛତାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। ମେରା ଭାରତ ମହାନ ଆଉ ସ୍ୱଚ୍ଛ ଭାରତ ଅଭିଯାନ ନାରାର ଏମିତି ଏକ ବାସ୍ତବ ଚିତ୍ର ଆମ ରିପୋର୍ଟର ଗ୍ରାଉଣ୍ଡ ଜିରୋରୁ ଲେବେଲରୁ ଦେଖିବା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକର ସିମନବାଡ଼ି ପଞ୍ଚାୟତରେ। ଏଠାରେ ସରକାରଙ୍କଠାରୁ ଆସୁଥିବା ବିଭିନ୍ନ ସାହାଯ୍ୟ ଆଉ ସୁଯୋଗ କେମିତି ଦୁରୁପଯୋଗ ହେଉଛି। ଯାତ୍ରୀ ବିଶ୍ରାମାଗାରରେ ଗାଈ ଗୋରୁ ଆଉ ଅନେକ ଅସାମାଜିକ କାମ ସବୁ ହେବାର ଏକ ପ୍ରଧାନ ସ୍ଥଳୀ ପାଲଟିଛି। ନିକଟ ଦିନରେ ପଞ୍ଚାୟତକୁ ଲାଗିଥିବା ସରୁମାହା ସାହିର ଯୁବଗୋଷ୍ଠୀ ଏହାକୁ ସଫାସୁତୁରା କରି ଏଥିରେ ରଙ୍ଗ ମାରି ଏହାକୁ ଏକ ଜୀବନ୍ତ ରୂପ ଦେଇଛନ୍ତି। ଏହି ପଞ୍ଚାୟତକୁ ପ୍ରତିଦିନ 2ରୁ 3 ହଜାର ଲୋକ ଆଖପାଖ 6ଟି ପଞ୍ଚାୟତରୁ ଆସିଥାନ୍ତି। ସେମାନେ ଦୈନନ୍ଦିନ କାମ ଆଉ ଖାଦ୍ୟ ସାମଗ୍ରୀ ପାଇଁ ଏଠାକୁ ଆସିଥାନ୍ତି। ହେଲେ ଏହି ଗ୍ରାମରେ ଶୌଚାଳୟ ଥିଲେ ବି ଲୋକେ ସେହି ଜାଗାକୁ ଯିବା ପାଇଁ ଭୟ କରୁଛନ୍ତି, କାରଣ ଯେଉଁ ଜାଗାରେ ଅଛି ସେଥିରେ ରାତି ହେଲେ ସେଥିରେ ଯୁବକ ଯୁବତୀମାନେ ହୁଅନ୍ତୁ ଅବା ବୟସ୍କ ଲୋକ ସେ ସ୍ଥାନରେ ନିଶା ସେବନ କରିବାରେ ପ୍ରମୁଖ ସ୍ଥଳୀ ପାଲଟିଛି। ଏହି ପଞ୍ଚାୟତରେ ସରକାର କିଛି ଅନୁଦାନ ଦେଇ ମାର୍କେଟ କମ୍ପ୍ଲେକ୍ସ କରିଛନ୍ତି। ହେଲେ ତାହା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିକଟରେ ହେବାରୁ ସେ ସ୍ଥାନରେ ଯେତେ ପ୍ରକାର ମାଛ କିମ୍ବା କୁକୁଡ଼ା କଟାଯାଉଛି, ତାହାର ଅବଶେଷ ସବୁ ସେଥିପାଇଁ ଫୋପଡ଼ା ଯାଉଛି, ଯାହା ତଳ ଦିନରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ପ୍ରକାଶର କିଛି ଦିନ ପରେ କୌଣସି ପ୍ରକାରେ ତାହା ସଫାସୁତୁରା କରାଯାଇଥିଲା, ହେଲେ ତାହାର ପୁନରାବୃତ୍ତି ଦେଖିବାକୁ ମିଳିଛି। ଦିନକୁ ଦିନ ଏହି ସ୍ଥାନର ବ୍ୟବସାୟିକ ଅନୁଷ୍ଠାନ ବଡ଼ରୁ ଅତି ବଡ଼ ପର୍ବପର୍ବାଣୀରେ ନିଜର ଉତ୍ସାହ ଦେଖେଇ ଆଡ଼ମ୍ବର ସହ ଅଧିକ ବଜେଟରେ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲେ ବି ଏହି ପଞ୍ଚାୟତର ବଜାରରେ ଗୋଟେ ବି ମଇଳା ରଖିବା ପାଇଁ ଦୋକାନ ଗୁଡ଼ିକରେ ଡବା କିମ୍ବା ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ। ବ୍ଲକ ପ୍ରଶାସନ ଆଉ ପଞ୍ଚାୟତ କର୍ମକର୍ତ୍ତା ଏହି ପଞ୍ଚାୟତରେ କିଭଳି ଭାବେ ସ୍ୱଚ୍ଛ ଭାରତର ଅସ୍ୱଚ୍ଛତା କରି ଆସୁଛନ୍ତି, ତାହାର ବିରଳ ରୂପ ଆଉ ଏକ ବଡ଼ ପ୍ରଶ୍ନ ଠିଆ କରିଦେଉଛି। ଦାରିଙ୍ଗବାଡ଼ିରୁ ଆଜାଦ କୁମାର ନାୟକଙ୍କ report, Voice of Odisha Live.